ସ୍ୱାଧୀନତା ଦିବସ ଅବସରରେ ଏନ୍ୱାଇକେଏସ୍ ବାଲିଆପାଳ ତରଫରୁ ଯୁବ ସମାଜସେବୀ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ନାୟକ ରାମଚନ୍ଦ୍ର ଏକାଡେମୀ ନିମପଦା ହାଇସ୍କୁଲରେ ଆଜାଦି ଅମୃତ ମହୋତ୍ସବ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ ପାତ୍ରଙ୍କ ସହାୟତାରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ। ପରିଶେଷରେ ଇଂରାଜୀ ଶିକ୍ଷକ ଅଜୟ କୁମାର ସାହୁ ପିଲାମାନଙ୍କୁ ଆଜାଦି ବିଷୟରେ ସମ୍ୟକ ଧାରଣା ଦେବା ସହ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରୁ ଫ୍ରେଣ୍ଡସ୍ କ୍ଲବର ସଦସ୍ୟ ନିରଞ୍ଜନ କହଁର, ସପନ ସେଠୀ, ଜୟରାମ ଦଳେଇ, ଆକାଶ ଦାସ ପ୍ରମୁଖ ସହାୟତା କରିଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ଛାତ୍ରମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ମାନି ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ପିଲାମାନେ କିପରି ଆଗକୁ ସମାଜ ସେବା ଦିଗରେ ଗତି କରିପାରିବେ, ସେ ପ୍ରତି ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ସୁଶାନ୍ତ କୁମାର ବେହେରା ଛାତ୍ରମାନଙ୍କୁ ସମ୍ୟକ ଧାରଣା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।